ଶୁକ୍ରବାର ନାମାଙ୍କନର ଶେଷ ଦିନରେ 14 ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେ ନାମାଙ୍କନ ପତ୍ର ଦାଖଲ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୁକ୍ରବାର ଦିନ ଥିଲା ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ଏହି ଶେଷ ଦିନରେ 14 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାର ସୂଚନା ହସ୍ତଗତ ହୋଇଛି। ସେଥିମଧ୍ୟରୁ ବିଜୁ ଜନତା ଦଳର 1 ନମ୍ବର ଜୋନ୍ ପାଇଁ ସୁଶାନ୍ତୀ ସିଂ, 2 ନମ୍ବର ଜୋନ୍ ପାଇଁ ଲଳିତା ବିଷୋୟୀ, 5 ନମ୍ବର ଜୋନ୍ ପାଇଁ ବିପିନ ସିଂ ବଦ୍ରା, 4 ନମ୍ବର ଜୋନ୍ ପାଇଁ ମାକୁ ସିଂ, 15 ନମ୍ବର ଜୋନ୍ ପାଇଁ ଉର୍ମିଳା ସେଠୀ ପ୍ରାର୍ଥୀ ପତ୍ର ଦାଖଲ କରିଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ 1 ନମ୍ବର ଜୋନ୍ ପାଇଁ କ୍ଷୀରମଣି ଟୁଡୁ, 4 ନମ୍ବର ଜୋନ୍ ପାଇଁ ମାଟାଇ ସିଂ ଗେଲୁଆ, 13 ନମ୍ବର ଜୋନ୍ ପାଇଁ ସରସ୍ୱତୀ ମୁର୍ମୁ, 14 ନମ୍ବର ଜୋନ୍ ପାଇଁ ମମତା ମୁର୍ମୁ ଓ କଂଗ୍ରେସର 4 ନମ୍ବର ଜୋନ୍ ପାଇଁ ଗାମାଏ ରମାଲି ସିଂ ଗାଇପାଇ, 5 ନମ୍ବର ଜୋନ୍ ପାଇଁ ଚମ୍ପାଇ ଅଗ୍ରାଇ, 13 ନମ୍ବର ଜୋନ୍ ପାଇଁ ମାୟା ଟୁଡୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
Snow Music Studio. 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 Snow Music Studio.
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ପରିଚୟ।
ମୁଁ ଶ୍ରୀ ମାକୁ ସିଂ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ହିସାବରେ ବିଜେଡ଼ି ଦଳ ତରଫରୁ ଟିକଟ ପାଇ ମୁଁ ନମିନେସନ୍ କରୁଛି ଆଜି।
କ'ଣ କହିବେ, ଆଜି ଯେଉଁ ନମିନେସନ୍ କଲେ, କ'ଣ କହିବେ ଆଗାମୀ?
ମୁଁ ଏତିକି କହିବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ଆମ ଦଳର ସୁପ୍ରିମ, ସେ ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କାମ କରୁଛନ୍ତି। ତାଙ୍କର ଆଶା ଭରସା ନେଇ ମୁଁ ଆଜି ଏଇ 4 ନମ୍ବର ଜୋନ୍ର ଜନସାଧାରଣମାନଙ୍କୁ, ଭୋଟର୍ସମାନଙ୍କୁ